ରଞ୍ଜିତ କାକା ତ ଗଜରା ଖୁଡ଼ିଙ୍କ ହାତ କେଡ଼େ ଜୋରସେ ମୋଡ଼ିଦେଲେ, ତାଙ୍କର ତ ରକ୍ତ ବି ବାହାରିଲା। ସିଏ କ'ଣ ପାଇଁ ମାରୁଛନ୍ତି ଗଜରା ଖୁଡ଼ିଙ୍କୁ? ଏବେ କାହାକୁ ଡାକିବି ମୁଁ? ହିରୋ ବି ତ ନାହାନ୍ତି। କାହାକୁ କହିବି, କାହାକୁ କହିବି, କାହାକୁ କହିବି?
ଓହୋ।
ରାଣୀମା, ଏ ନିଅନ୍ତୁ, ହଳଦୀ ମିଶା କ୍ଷୀର ପିଅନ୍ତୁ।
ହଁ, ଦେଲୁ ଦେଲୁ ଦେଲୁ।
ରାଣୀମା, ରାଣୀମା,
ହେ ଭଗବାନ, ଏ ରାଜବୀର ମହଲକୁ କୋଉ ଝଡ଼ ତୋଫାନକୁ ନେଇକି ଆଇଛି ଯେ ଏ ଝିଅ ଖଣ୍ଡିକୁ ଶାନ୍ତିରେ ଟିକେ ବସେଇ ଉଠେଇ ଦଉନି। ଓହୋ, ଏ ମକରା, ତୁ ଗଲୁ କପଡ଼ା ଖଣ୍ଡେ ନେଇକି ଆଇଲୁ, ମୋ ଶାଢ଼ୀରେ କ୍ଷୀର ପଡ଼ିଗଲା, ଯା।
ଆଜ୍ଞା ରାଣୀମା।
ଓ ଦେଖୁଛୁ, ଏକରେ ତ ମୋ ମୁଣ୍ଡ ବିନ୍ଧୁଛି, ସେଥିରେ ପୁଣି ଦିହଟା ଘୋଳା ବିନ୍ଧାରେ ଫାଟି ପଡୁଛି, ତା ଉପରେ ପୁଣି ଏ ଝିଅଟା ରଡ଼ି ଛାଡ଼ି ଛାଡ଼ିକିରି ମହଲଟା କମ୍ପେଇ ଦଉଛି। ଓହୋ।
ରାଣୀମା, ଟିକେ ଶୁଣ।
କଣ ହେଲା? କାହିଁ ଏତେ ପାଟିଟା କରୁଛୁ? ଖାଲି ରାଣୀମା ରାଣୀମା ହଉଛୁ, କଣ କହୁଛୁ? ଓହୋ।
ରାଣୀମା, ମୋ କଥାଟା ଟିକେ ଶୁଣ।
କଣ ଶୁଣିବି? କଣ ଶୁଣିବି ତୋ କଥା? ଖାଲି କଥା ତ ନଥିବ, ଖାଲି ଇଆଡୁ ସିଆଡୁ ମେଚା ମେଚା କଥା କହିବୁ। ଯା, ଗଲୁ ସିଆଡ଼େ ଯା। ଉଫ୍।
ହେଲେ ରାଣୀମା।
ଜମା ମୋ ନାଁ ଧରନା, ମୋ ନାଁ ଧରନା, ଜମା ଜମା ଧୈର୍ଯ୍ୟ ନାହିଁ ତୋ କଥା ଶୁଣିବାକୁ। ଯା ଗଲୁ ଏଠୁ। ଦେଖୁଛୁ, ମୋ ଦେହଟା ଭଲ ନାହିଁ, ମୋ ଦେହ ତ ବିନ୍ଧା ବିନ୍ଧି ହଉଛି, ତୁ ମତେ ଜମା ହଇରାଣ କରନା, ଗଲୁ ଏଠୁ ଯା।
ହେଲେ ରାଣୀମା, ମତେ ବହୁତ ଜରୁରୀ କଥା କହିବାର ଅଛି, ଟିକେ ଖାଲି ଶୁଣ।
ଓହୋ, ତତେ ପରା ମୁଁ ଯାହା କହିଲି, ତୋର ଯାହା କହିବାର ଅଛି ଯା ତୋ ହିରୋକୁ କହିବୁ, ମୁଁ କିଛି ଶୁଣିବା ଅବସ୍ଥାରେ ନାହିଁ, ଯା।
ହିରୋ ତ ଘରେ ନାହାନ୍ତି।
ତାହେଲେ ଯା, ଯାଇକି ତୋ ବାଣୀ ବାପାକୁ କହ, ଯା ଗଲୁ ଏଠୁ ଯା। ଓହୋ।
ହଉ, ଠିକ ଅଛି, ମୁଁ ଯାଉଛି ବାଣୀ ବାପାଙ୍କୁ କହୁଛି।
ପ୍ରଭୁ ବଞ୍ଚେଇ ଦେଲ। ଓହୋ ଓହ।
ତୁ ମତେ ଆଗରୁ କହିଥାନ୍ତୁ ନା, ଆଉ ଏବେ ଏତେ ରାତିରେ କହୁଛୁ। ଏତେ ରାତି ହେଇଗଲାଣି, ସରିରେ, ମୁଁ ଆସିପାରିବିନି। ମତେ ବୋଧେ କାଲି କଲେଜ ଯିବାକୁ ପଡ଼ିପାରେ, କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଆଣିବାର ଅଛି, ସେଇଥିପାଇଁ।
ଏଠି ବାଣୀ ବାପା ବି ଫୋନରେ ଲମ୍ବା ଚଉଡ଼ା କଥା ହେଉଛନ୍ତି, ସେଠି ରାଣୀମା ଆଉ ଏଠି ଇଏ। ଏମାନେ ନିଜ ନିଜ ଭିତରେ କଥା ହୁଅନ୍ତିନି, ଯେତେବେଳେ ଦେଖିବୁ ଫୋନରେ ଲାଗି ପଡ଼ିଥାନ୍ତି। ବାଣୀ ବାପା।
ହଁ, ତୁ ଗୋଟେ କାମ କର, ତୁ କାଲିର ପ୍ଲାନ୍ଟାକୁ ୱିକେଣ୍ଡକୁ ସିଫ୍ଟ କରିଦେ, ତାପରେ ଦେଖିବୁ ମୁଁ ନିଶ୍ଚୟ ଆସିବି।
ବାଣୀ ବାପା, ମୋର ତମ ସାଙ୍ଗରେ କିଛି କଥା ହବାର ଅଛି, ମୋର ତମକୁ କିଛି ଜଣେଇବାର ଅଛି, ପ୍ଲିଜ ତମ କଥା ଶୁଣ ନା।
5 ମିନିଟ୍ ରହିଯା ନେତ୍ରା, ମୁଁ କଥା ହଉଛି ନା। ହଁ, ତୁ ସେଇଆ କହୁନୁ, କାଲି ପ୍ଲାନ୍ ତୁ ସେଇଥିପାଇଁ ରଖୁଛୁ କାହିଁକି ନା ୱିକେଣ୍ଡରେ କୃଷ୍ଣା ଫ୍ରି ନାହିଁ ନା, ମୋଠୁ ଅଧିକା ତୋ ପାଇଁ ସିଏ ଇମ୍ପୋର୍ଟାଣ୍ଟ ହେଇଗଲାଣି ନାଇଁ?
ଠିକ୍ ଯେମିତି ତମ ପାଇଁ ମୋ ଅପେକ୍ଷା ତମର ଏ ଫୋନ୍। ଦେଖୁନ, ମୋ କଥା ତମେ ଟିକେ ବି ଶୁଣୁନ। ସେଠି ରଞ୍ଜିତ କାକା ଗଜରା ଖୁଡ଼ିଙ୍କୁ ମାରି ଚାଲିଛନ୍ତି, ତାଙ୍କୁ ଆଘାତ ଉପରେ ଆଘାତ ଦେଉଛନ୍ତି, ଆଉ ଏଇଠି ବାଣୀ ବାପା ମୋ କଥା ଆଦୌ ଶୁଣୁନାହାନ୍ତି।
ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, କୃଷ୍ଣା ସହିତ ତୋ କଥା କିଛି ଆଗକୁ ବଢିଲା ନା ନାଇଁ? ହଁ।
ଯେତେ ଡେରି ହବ, ରଞ୍ଜିତ କାକା ଗଜରା ଖୁଡ଼ିକୁ ବେଶୀରୁ ବେଶୀ ଆଘାତ ଦେବେ। ବାଣୀ ଅପା, ମୁଁ ଏଠୁ କେତେବେଳୁ ଛିଡ଼ା ହେଇଛି ଆଉ ତମେ ସେଇଠୁ ଗପି ଗପି ଚାଲିଛ, ମୋ କଥା ବି ଶୁଣୁନ। ତମ ସାଙ୍ଗରେ ମୋର ବହୁତ ଜରୁରୀ କଥା ଅଛି।
କଥା କ'ଣ ନେତ୍ରା? ତୁ ବି ତ ଦେଖୁଛୁ ନା, ମୁଁ ବି ତ ଗୋଟେ ଜରୁରୀ କଥା ହଉଛି। ତୁ ଗୋଟେ କାମ କର, ତୁ ଯାଇକି ମୋ ପାଇଁ ରୁମ୍ରେ ୱେଟ୍ କର, ମୁଁ କଥା ସାରି ଆସୁଛି, ହେଲା?
ନାଇଁ, ତମ ସାଙ୍ଗରେ ମୋର କଥା ହବାର ନାହିଁ। ତମ ସାଙ୍ଗରେ ମୋର କଟି କଟି କଟି।
ହଁ, କ'ଣ କହୁଥିଲୁ ତୁ?
ଏ ବାଘୁଣୀ ଏମିତି ମୁହଁ ଫୁଲେଇ କାହିଁକି ବସିଛି? ଓ, ଏ ଫୁଟବଲ ମୁହଁ ଫୁଲେଇକି ଏଇଥିପାଇଁ ବସିଛି ଯେ ମୁଁ ତାକୁ ଯେମିତି କିଛି ବି ନ କୁହେ।
ତମେ ମତେ କ'ଣ କହିବ? ମୁଁ କ'ଣ କିଛି କରିଛି କି?
ପରୀକୁ କ୍ୟାଟ୍ରିନା ବିଷୟରେ କହିବା ନିହାତି ଜରୁରୀ ଥିଲା?
ମୁଁ ପରୀ ଅପାଙ୍କ ମଜା ଦେଖିବା ପାଇଁ କହିଦେଲି।
ଆଚ୍ଛା, ମଜା ଦେଖିବା ପାଇଁ କହିଦେଲି, ଏମିତି କରିକି ବଦମାସି ତୁ କରିବୁ, ବଦମାସି କରିସାରିଲା ପରେ ମୁହଁ ବି ତୁ ଫୁଲେଇବୁ? ହଁ।
ହିରୋ, ମୁଁ କାହିଁ କେବେଠୁ ସମସ୍ତଙ୍କୁ କିଛି କଥା କହିବା ପାଇଁ ଚେଷ୍ଟା କରୁଛି, ହେଲେ କେହି ମୋ କଥା ଶୁଣୁନାହାନ୍ତି। ମୁଁ ସତରେ ଏକଦମ ରାଗିକି ଅଛି, ଆଉ ବାଣୀ ଅପାଙ୍କ ସାଙ୍ଗରେ ତ ମୁଁ କଟି ହେଇଯାଇଛି।
ଓହୋ, ବାଣୀ ଅପା ସାଙ୍ଗରେ ତୁ କଟି ହେଇଯାଇଛୁ? ଆଚ୍ଛା, ବାଣୀ ଅପା ଏମିତି କ'ଣ କଲା କି ଯେ ତୁ ତା ସାଙ୍ଗରେ କଟି ହେଇଗଲୁ?
ମୁଁ ତା କଥା ଶୁଣିଲିନି ତ, ସେଇଥିପାଇଁ ସେ ମୋ ଉପରେ ରାଗିଛି।
ହଁ, ତମ ସାଙ୍ଗରେ କଥା ହବନି। ମୁଁ ତମ ଉପରେ ଆଉ ରାଣୀମାଙ୍କ ଉପରେ ବହୁତ ରାଗିଛି। ମୁଁ ଏବେ ତମକୁ ଜମା ବି କହିବିନି ଯେ ପ୍ରକୃତରେ ମୁଁ ତମକୁ କ'ଣ କହିବା ପାଇଁ ଚାହୁଁଥିଲି। ମୁଁ କେବଳ ହିରୋଙ୍କୁ ଜଣେଇବି।
ଠିକ ଅଛି, କହ, ତୋର ଯାହା ବି ଜଣେଇବାର ଅଛି ନା ମତେ କହ।
ହିରୋ, ଜାଣିଛ, ରଞ୍ଜିତ କାକା ଗଜରଖଙ୍କୁ ବହୁତ ମାରିଲେ।
କ'ଣ ହେଲା? ଦାଦା ଖୁଡ଼ିଙ୍କ ଉପରେ ହାତ ଉଠେଇଲେ?
ତୁ ଏସବୁ କେତେବେଳେ ଦେଖିଲୁ?
ଘଣ୍ଟା ହେଇଗଲେ। ମୁଁ ସମସ୍ତଙ୍କୁ ଜଣେଇବା ପାଇଁ ଚାହୁଁଥିଲି, ହେଲେ କେହି ମୋ କଥା ଶୁଣି ହିଁ ନାହାନ୍ତି।
ଆଚ୍ଛା, ତୁ ଦେଖିଲୁ ଯେ ରଞ୍ଜିତ କାକା ଖୁଡ଼ିଙ୍କ ଉପରେ ହାତ ଉଠେଇଥିଲେ?
ହଁ ହିରୋ, ମୁଁ ଦେଖିଲି। ଖୁଡ଼ିଙ୍କର ତ ରକ୍ତ ବାହାରୁଥିଲା। ହିରୋ, ରଞ୍ଜିତ କାକା ଭଲ ନୁହନ୍ତି। ସେ ଗଜରା ଖୁଡ଼ିକୁ ଏତେ ଆଘାତ ଦେଲେ। ତମେ ରଞ୍ଜିତ କାକାଙ୍କୁ ଗାଳି ଦବ ନା ହିରୋ? ତମେ ଯାଇକି ପଚାର, ସେ ଏମିତି ଖୁଡ଼ିଙ୍କୁ ମାରିବାଟା କ'ଣ ଠିକ କଥା? ଖୁଡ଼ି ବିଚାରା କେତେ କଷ୍ଟ ପାଉଥିବେ। କିଏ ନିଜ ସ୍ତ୍ରୀକୁ ଏମିତି ମାରେ କି?
ଠିକ ଅଛି, ଚାଲ, ମୁଁ ଏବେ ରଞ୍ଜିତ କାକାଙ୍କ ସହିତ କଥା ହେଉଛି।
ଅପା, ଖାଇବା ରେଡି ହେଲାଣି, ସମସ୍ତେ ଆସନ୍ତୁ।
ମୁଁ ଠିକ୍ ଜାଣିଛି ରଞ୍ଜିତ, ଯେ ଗଜରାକୁ ଏମିତି ଉସ୍କେଇବା ପଛରେ କେବଳ ତମର ହିଁ ହାତ ଅଛି। ତା ନହେଲେ ଯେଉଁ ସ୍ତ୍ରୀ ଲୋକ ମୋ ଆଗରେ ଉଚ୍ଚ କଣ୍ଠରେ କେବେ କଥା ହେଇପାରୁନଥିଲା, ସେ ଆଜି ମୋ ସାମ୍ନାରେ ଅଧିକାର କଥା କହୁଛି।
ଦାଦା, ଆପଣ ଯାହା କିଛି ବି କରିଛନ୍ତି ନା, ଏକଦମ ଭୁଲ କରିଛନ୍ତି।
ଏମିତିରେ ବି ତମ ସମସ୍ତଙ୍କ ନଜରରେ ମୁଁ ତ ଭୁଲ ମଣିଷ ନା, ଜୀବନରେ ବହୁତ ଭୁଲ ମୁଁ କରିଛି। ଆଚ୍ଛା ପୁତୁରା, ତୁ କେଉଁ ଭୁଲ କଥା କହୁଛୁ ମୋତେ ଟିକେ କ୍ଲିୟରଲି ବୁଝେଇ ଦେ, ବୁଝିପାରୁନି।
କୋଉ ଭୁଲ କଥା କହୁଛି ଦାଦା? ମୁଁ ମାନୁଛି ଯେ ସେଇଟା ଆପଣଙ୍କର ପର୍ସନାଲ ମ୍ୟାଟର, କିନ୍ତୁ ଆମେ ସମସ୍ତେ ହେଉଛେ ଗୋଟେ ପରିବାରର, ତ ସେଇଥିପାଇଁ ଏ ମ୍ୟାଟରରେ କହିବା ମୋର ନିହାତି ଜରୁରୀ।
ଓହୋ, ଆମେ ସମସ୍ତେ ପରିବାରର? କାଇଁ ପୁତୁରା, ମୁଁ ଏ କଥା ଜାଣିନଥିଲି। ଏଇଟା ମୋ ଭାଗ୍ୟ, ମୋ ଭାଗ୍ୟରେ ବେଟା, ମୋ ଭାଗ୍ୟ ଯେ ତୁ ମୋତେ ରାୟଚୌଧୁରୀ ପରିବାରର ଗୋଟେ ଅଂଶ ବୋଲି ଭାବୁଛୁ।
ପ୍ଲିଜ୍ ଦାଦା, କଥା ବୁଲିବାକୁ ଚେଷ୍ଟା କରନ୍ତୁନି। ସମସ୍ତଙ୍କ ଆଗରେ ଆପଣ କୁହନ୍ତୁ ଯେ ଆପଣ ଖୁଡ଼ିଙ୍କ ଉପରେ ହାତ କ'ଣ ପାଇଁ ଉଠେଇଲେ।
ଦେଖ ପୁତୁରା, ଜୀବନରେ ଯେଉଁ ସବୁ ମୁଁ ଭୁଲ କରିଛି, ସେ ଭୁଲ ପାଇଁ ଯଦି କିଏ ମୋତେ ଗାଳି ଦିଏ ମୋତେ କଷ୍ଟ ହୁଏନି। ଆଉ ଯେଉଁ ଭୁଲ ମୁଁ ଜମାରୁ କରିନି, ଯଦି ସେ ଭୁଲ ପାଇଁ ମୋତେ କିଏ କହେ ତାହେଲେ ମୋ ମୁଣ୍ଡ ବିଗିଡ଼ିଯାଏ, ବୁଝିପାରିଲୁ?
ଆଚ୍ଛା, ତାମାନେ ଆପଣ ଏଇଆ କହୁଛନ୍ତି ଯେ ଆପଣ ଖୁଡ଼ିଙ୍କ ଉପରେ ହାତ ଉଠେଇ ନାହାନ୍ତି?
ମାଇଣ୍ଡ your ପୁତୁରା ଧନ। ଯଦି ଏ ବୟସରେ ମୁଁ ତୋତେ ଗୁରୁଜନମାନଙ୍କୁ ସମ୍ମାନ କେମିତି ଦିଆଯାଏ ଶିଖେଇବି, କେମିତି ବ୍ୟବହାର କରାଯାଏ ଶିଖେଇବି, ତୋତେ କ'ଣ ଭଲ ଲାଗିବ ନା ମୋତେ ଭଲ ଲାଗିବ? ତୁ କହ।
ଦାଦା, ମୁଁ ଆପଣଙ୍କୁ ଯାହା ପଚାରିଲି ତାର ଡାଇରେକ୍ଟ ଆନ୍ସର ଦିଅନ୍ତୁ। ଖୁଡ଼ିଙ୍କ ଉପରେ ଆପଣ ହାତ ଉଠେଇଥିଲେ ନା ନାହିଁ?
ଭାଉଜ, ନିଜ ଏକୌରେ ବଳା ବିଶିକେଶନକୁ ଟିକେ ସମ୍ଭାଳନ୍ତୁ, ବୁଝାନ୍ତୁ। ଆଜି ସେ ଯୋଉ ସୀମା କ୍ରସ୍ କରି କଥାବାର୍ତ୍ତା କରିଛି ନା ସେ।
ରାଜବୀର, ତୁ କୋଉ ଆଧାରରେ ଏତେ ବଡ଼ କଥା ସମସ୍ତଙ୍କ ଆଗରେ କହୁଛୁ?
ମା, ନେତ୍ରା ନିଜ ଆଖିରେ ଦେଖିଛି ଯେ ଦାଦା ଖୁଡ଼ିଙ୍କ ଉପରେ ହାତ ଉଠେଇଥିଲେ।
ହଁ, ସାନ ମା, ଦେଖନ୍ତୁ, ଖୁଡ଼ିଙ୍କ ହାତ ବି ଜଖମ ହେଇକି ରକ୍ତ ବାହାରିଛି। ଦାଦା ତାଙ୍କ ହାତ ମୋଡ଼ିବାର ମୁଁ ନିଜେ ଦେଖିଛି।
ଗଜରା, ତୋ ହାତ ଦେଖେଇଲୁ।
ନାଇଁ, ମାନେ ସେମିତି କିଛି ନୁହଁ ମା।
ତୁ ଲୁଚେଇବାକୁ ଚେଷ୍ଟା କରୁଛୁ ଗଜରା। ଦେଖା, ତୋ ହାତ ଦେଖା। ରଣଜିତ, ଗଜରା ହାତ ଏମିତି ଖଣ୍ଡିଆ କେମିତି ହେଲା? ତୁ କ'ଣ ତା ଉପରକୁ ହାତ ଉଠେଇଲୁ?
ଏ ଝିଅ, ତୋ ମୁଣ୍ଡ ପାଟି ଦରକାର ଅଧିକ ଚାଲୁଛି।
ମୋ ଉପରେ ଆପଣ ଏମିତି ଚିଲ୍ଲଉଛନ୍ତି କ'ଣ ପାଇଁ? ହିରୋ ଇଏ ଖୁଡ଼ିଙ୍କ ଉପରେ ବି ଠିକ୍ ଏମିତି ଚିଲ୍ଲଉଥିବେ ଆଉ ତାଙ୍କୁ ଏତେ ଜୋରରେ ଆଘାତ କରିଥିବେ।
ଆରେ, ମୁଁ ଆଜି ଯାଏଁ କେବେ ବି ହାତ ଉଠେଇନି, କେବେ ତ ହାତ ଉଠେଇନି, ପୁଣି ଆଜି ଉଠେଇବି? ମା, ମୁଁ ଆକ୍ଚୁଆଲି ମୁଁ ସେଟା
କ'ଣ ମୁଁ ମୁଁ ହଉଛୁ? ସଫା ସଫା କହ, କ'ଣ କହୁଛୁ କହ।
ଆରେ ମା, ମୁଁ କହିଲି ନା, ମୁଁ ପୁରା ଗଜରା ପୁରା ହାତ ଉଠେଇନି।
ଗଜରା, ତୋ ମୁହଁରେ କ'ଣ ମଣ୍ଡା ପଶିଛି କି? ତୁ ସଫା ସଫା ଖୋଲିକି କହୁନୁ, ରଣଜିତ ତତେ ମାରିଛି ନା ନାଇଁ?
ନାଇଁ ମା, ମାନେ ଇଏ ମୋତେ ମାରି ନାହାନ୍ତି।
ମାରିନି ଯଦି ତୋ ହାତ ଖଣ୍ଡିଆ ହେଲା କେମିତି?
ହଁ, ମାନେ ମା, ଚୁଡ଼ିଟା ଭାଙ୍ଗି ଯାଇଥିଲା ତ ସେଇଥିପାଇଁ ଖଣ୍ଡିଆ ହେଇଗଲା।
ଚୁଡ଼ି କେମିତି ଭାଙ୍ଗିଲା? ତା ମନକୁ ମନ ଭାଙ୍ଗିଗଲା? ସଫା ସଫା ମତେ କହ, ଚୁଡ଼ି କେମିତି ଭାଙ୍ଗିଲା?
ଆଉ ତୋ ହାତ କେମିତି ଖଣ୍ଡିଆ ହେଲା?
କେମିତି କହିବି?
ଖୁଡ଼ି, ଯାହା ବି ହେଇଛି ତମେ କହୁନ। ଯଦି ଦାଦା ତମ ଉପରେ ହାତ ଉଠେଇଛନ୍ତି, ତମେ ବିଲକୁଲ ଭୟ କରନି, କୁହ କ'ଣ ହେଇଛି?
ଏ ରାଜବୀର, ଏ ବାଳୁ ତ ଝିଅର କଥା ଶୁଣି ତୁ ମତେ ପ୍ରଶ୍ନ ପଚାରିବାକୁ ଆସିଛୁ?
ରଞ୍ଜିତ, ରାଜବୀର ଯାହା କଥା ବି ଶୁଣି ତମକୁ ଯାହା ପଚାରୁଛି, ତମେ ଆଗେ ସେ ଜବାବ ଦିଅ ଯେ ଗଜରାର ହାତ ଖଣ୍ଡିଆ ହେଲା କେମିତି?
ଆରେ, ଇଏ ମୋ ଉପରକୁ ହାତ ଉଠେଇ ନାହାନ୍ତି।
ତାହେଲେ ତମେ କୁହ ଯେ ଖଣ୍ଡିଆ କେମିତି ହେଲା? କୁହ ନା ଖୁଡ଼ି, ତମ ହାତ ଖଣ୍ଡିଆ କେମିତି ହେଲା?
ବାଣୀ,
କ'ଣ ହେଲା ଖୁଡ଼ି?
ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।